ହାଇ ଫ୍ରେଣ୍ଡ, ଜୟ ମା ସନ୍ତୋଷୀ। ଗରମରେ କେମିତି ଅଛନ୍ତି ଆପଣମାନେ? ଆପଣଙ୍କ ଆଡ଼େ ଗରମ ହେଉଛି? ଆମ ଆଡ଼େ ତ ପ୍ରବଳ ଗରମ ହେଉଛି, ଆଉ କରେଣ୍ଟ ବି ସକାଳୁ ନାହିଁ। ଆଉ ସେଇଥିପାଇଁ ମୁଁ କହିଲି ସକାଳୁ କରେଣ୍ଟ ତ ନାହିଁ, ପ୍ରବଳ ଗରମ ହେଉଛି। ହେଲେ ପଖାଳ ଭାତକୁ ମାଛ ଭଜା, ଆମ୍ବ, ତାକୁ ଆମେ ଏଇନା ଖାଇଦେଲୁ, ଟିକେ ଥଣ୍ଡା ହେଇଯିବ ମଣିଷ। ଆଉ ସେଥିପାଇଁ ପଖାଳ, ଆମ୍ବ, ମାଛ। ଆଉ ଦେଖନ୍ତୁ, ଏଇ ପିଲାଟି ମୋ ଝିଅ, ଏଇ ପିଲାଟି ହେଲା ମୋ ପୁଅ। ଏଇ ଯେ ଝିଅଟି ମୋର ସକାଳ 8ଟା ଯାକେ ଶୁଏ। 8ଟାରେ ଉଠିକି ବରା ତରକାରୀ ଖାଇଦେଲେ, ଖାଇକି ପୁଣି ଗାଧୋଇ ପାଧୋଇ ଆସିକି 10ଟା 10:30 ହେଇଗଲାଣି, ଖାଇବେ ପଖାଳ ଆଉ ମାଛ ଆମ୍ବ ଲଗେଇକି ଖାଇଦେଇକି ଟିକେ ଗଡ଼ିବେ। କିନ୍ତୁ ଏଇ ପିଲାଟି ପାଠ ଜମା ପଢ଼ିବା ନାଁ ଗନ୍ଧ ନାହିଁ। ଇଏ କିନ୍ତୁ କେଉଁ ଚାକିରି କରିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ।